ଆପଣମାନେ ସବୁ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ଦୀପା, ମୋର ଆଜି ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ, ଆମର ମା କାକୁଡ଼ି ନେଇକି ଆଇଲେ, ସାଲାଡ଼ କରିବେ। ଆଉ ତା ସହିତ ଆମର ଦେଶୀ ଚିକେନଟି ହେବ। କିନ୍ତୁ ଫୋନଟାକୁ ବହୁତ ସହକାରେ ଲୁଚେଇ ଛପେଇ ଆଣିତେ ହବ ଆମର, ଛଡ଼େଇ ଛୁଡ଼ାଇକି ଆଡ଼େ ନେଇଯାଉଛୁ। ଇଏ ହେଲା ଆମର ମଠ ସାହିର ଫେମସ୍ ଲୋକଙ୍କର ପୁଅ।
ଧର୍ମେନ୍ଦ୍ର, ରାଜେନ୍ଦ୍ର।
ଧର୍ମେନ୍ଦ୍ର।
ପୁଅ।
ଆମର କାକୁଡ଼ି ଆମେ କାଟି ପାରିବୁ ନାହିଁ, ସେଥିପାଇଁ ଆମର ଆଈକୁ ଦିଆଯିବ କାକୁଡ଼ି କାଟିବା ପାଇଁ। ନିରାମିଷ କାକୁଡ଼ି କରୁଛି, ଆମେ ବି ଜାଣିଛେ।
ତରକାରୀ କରୁଛି।
କାଟୁଛନ୍ତି ମସଲା ଟିକେ ପେଷ୍ଟ କରିସାରିଲା ପରେ ଆମ୍ଭେ ରାନ୍ଧିବୁ।
ଅଦା ନେଇକି। ସିଏ।
ଏଟା ଗୋଟେ ନିରାମିଷ ତରକାରୀ, ଏନ୍ତର ସେଇ ନିରାମିଷ ତରକାରୀ ମୋର ବି କହିପାରୁନି। ଏନ୍ତର ମୁଁ ଚିକେନ୍ କରିବି। ଆମର ଦେଶୀ ଚିକେନ୍ କରିଦେବୁ। ଏବେ କ'ଣ ନିରାମିଷ, ଯିଏ ଆଇଁଷ ନ ଖାଇବେ ଆମର ସେତେ ନିରାମିଷ ଖାଇବେ। ଆପଣମାନେ ବୁଝିପାରୁନଥିବେ କେତେବେଳେ ସେଠି କେତେବେଳେ ଏଠି। ଏଇଟା ମୋ ମାମୁଁ ଘର, ଆମ ଘର ସେପଟେ। ଆଉ ଗୋଟେ ବ୍ଲଗ୍ ଦେଖିବେ ଆମ ଘର।
ଟିକେ ଅଛି ନା?
ଥାଉ ଥାଉ ଥାଉ। କିସ ଖୋଜୁଛ? ମୁଁ ଜାଣିଛି ମାମୁଁ ଘର ଆସିଲେ ମା ଆଈ କରିକି ରାନ୍ଧିକି ଖାଇବା ଦିଅନ୍ତି, କିନ୍ତୁ ଆମେ କରିକି ଖାଉଛେ, କାରଣ ମାଇଁଟା ଆସିପାରୁନାହାନ୍ତି ନା। ମାଇଁଟାକୁ ଆସିବେନି, ସେ ଆମକୁ ରାନ୍ଧିକି ଦେବେ। ଆଈ ଅଜାଙ୍କୁ କଷ୍ଟ ଦେବା ପାଇଁ ଆମେ ଚାହେଁନି।
ଗୁଜା ତା ମୁଣ୍ଡ ରଖେ।
ଏଇଟା।
ହଁ, ଗୁଜାଟା ଛିଞ୍ଚି ଦେନେ ସେମିତି ଖାଲି ପିଟି ପିଟି ଦେ, ଧୀରେ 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 ଧୀରେ।
ଏମିତି।
ହଁ।
ବିଲାତି ବହୁତ ଟାଣୁଛନ୍ତି। ବିଲାତି ବଡ଼ ଜବର, ପଡ଼ିଲେ ତେଲର। ତାପରେ ବି ସିଏ ଫାଟୁନାହାନ୍ତି। ଆରେ ଫାଟ ୟାର।
ମାଇଁ ତ ଆସିବନି, ଆମେ ରାନ୍ଧିବୁନି, କିଏ ରାନ୍ଧିକି ଖାଇବ?
ମାଇଁ ତ ଆସିପାରିବେନି ବୋଧେ ଏ ଜମାନାର, ସେତେବେଳକୁ ବୋଧେ ସରିଯାଇଥିବ, ଦୁନିଆ ଖତମ ହେଇଯାଇଥିବ।
ଖୋଇବା।
ଆମର ରାନ୍ଧିଦବା, ଆମର ଖାଇଦବା, ଆମେ ପଳେଇବା।
ଖୋଇଦେବା ତମକୁ, ପଳେଇବା।
ଖାଇଦବା, ପଳେଇଯିବା। ବୁଢ଼ା ବୁଢ଼ୀ ତୁମେ ବି କାମ କରିପାରିବେ, ଆମେ ବୁଝୁଛେ। ସେଠି ତେଲ ଗରମ ହେଲାଣି, ଚିକେନ ମୋତେ ଲାଗୁଛି ବୋଧେ ଆସିନି, ଛାଣି ଦିଆଯିବ ନା କିସ? ପିଆଜ କାଟୁନ କାହିଁକି? ଚିନି ସାଙ୍ଗେ ସାଙ୍ଗେ ତାତିଯିବ। ରାନ୍ଧିବାରେ ବହୁତ ଫାଷ୍ଟ ହେଇଗଲାଣି, ମୁଁ ନିଜେ ଜାଣିପାରୁନି। ସେ ଦୁଇଟା ତରକାରୀ ମୁଁ ଏପଟେ ରାନ୍ଧୁଛି। ମୁଁ ତ ନିଜ ଉପରେ ନିଜର ବିଶ୍ୱାସ ହିଁ ନାହିଁ। ନିରାମିଷ ହେଉଛି ଫୁଲକୋବି। ଆଜି ରବିବାର, ସୂର୍ଯ୍ୟଙ୍କ ବାର, ନିରାମିଷ ତରକାରୀ ବି ଖାଇବା କଥା। କିନ୍ତୁ ଆମର କିଏ ଅଛି, ଆମକୁ ତ ସବୁବେଳେ ଚିକେନ୍ ଦେଲେ ବି ଆମେ ଖାଇଦେବା। ଆଜି ଖାଇବା କଥା ନୁହେଁ, ତଥାପି ସୂର୍ଯ୍ୟଙ୍କ ବାରଟା ଖାଇବା କଥା ନୁହେଁ ନା?
ଯେତେବେଳେ କମିବା କଥା କମେଇଲୁନି, କମେଇ ଦେଇକି ଠିଆ ହେଇଛି।
ମୁଁ ତ ଫାଷ୍ଟରୁ କମେଇକି ଦେଇଛି, ମୁଁ କି କରିବି? ହଳଦୀ ପକେଇ ନଥିଲେ କି ଆମେ? ରୁଷିଆ ଠିକ୍ ନାହିଁ, ରୁଷିଆ ଠିକ୍ ନାହିଁ।
All is ready.
ନା, ରୁଷିଆ ଠିକ୍ ନାହିଁ। ମୁଁ ଭାବିଥିଲି ଦୁଇଟା ତରକାରୀ ମୁଁ ଏକଲା ରାନ୍ଧି, ଦେଖିଲା ବେଳକୁ ନା, ଏ ତ ଅଧା ପଡ଼ିନଥିଲା ବି। ଏବେ ଢାଙ୍କି ଦିଅ, ଢାଙ୍କି ଦିଅ।
ଆକୁ ସିଝିବାକୁ ଦିଅ। ହୁଁ।
ସେଠିଆ କାମ କର, ଏଟା ନେଇଯା, ସେଠିଆ କାମ କର।
ସେପଟେ ମାଇଣ୍ଡ ଦଉ ଦଉ ଏପଟେ ପୁଡ଼ିଗଲାଣି। ପଛେ ଆମ ଚିକେନ ଖରାପ ହେଇଯିବ, କିନ୍ତୁ ସେ ନିରାମିଷ ତରକାରୀ ଭଲରେ ଥାଉ। ଥାଉ, ବେଶୀ ପକାନ୍ତୁନି।
ଆଣେ ଆଣେ କଣ ଟିକେ କରୁ।
ଥକିଗଲି ଦିଦିର ତରକାରୀ ରାନ୍ଧିକି। ଏବେ ମସଲା ଆମେ ପକେଇଦବା, ବହୁତ ହେଇଗଲା। ହବା। ହବା।
ଘାଣ୍ଟ ଜଣା ପଡ଼ିବ।
ହେଇଯିବ, ହେଇଯିବ, ହୁଁ, ହେଇଯିବ। ହୁଁ, ଭାବୁଛୁ।
କିଲେ 1.5 କିଲୋ ମାଂସ।
କିଲେ। ମାନେ ଏଠି ଥରେ, ସେଠି ଥରେ, ସେଠି ଥରେ, ମୁଁ ଏତେ କାମ କରୁଛୁ ଯେମିତି ରାନ୍ଧାର ପୁରା ମୁଁ ସବୁ ଜାଣିଛି। ଦେଖିଲା ମୁଁ ନିଜ ଉପରେ ନିଜେ ଜାଣିଛି ମୁଁ ଏତେ ଶିଖିଗଲିଣି। ଛି ହେ ଭଗବାନ, ମତେ ଆଜି ଏତେ କାମ କରିବା କରୁଛନ୍ତି, ମୁଁ କାଲିଠାରୁ କଲେଜ ପଳେଇବି। ଆମେ ମସଲା ଟିକେ ପକେଇ ଦେଇ ଏବେ ଟିକେ ହଳଦୀ ଫଳଦୀ ପକେଇବା। ପକାନ୍ତୁ, ପକାନ୍ତୁ, ଜଲ୍ଦି ଜଲ୍ଦି। ଟିକେ କ'ଣ ସେଟା, କିସ ପତ୍ର?
ମେଥି ପତ୍ର।
ନା।
ଧନିଆ ପତ୍ର।
ନା।
ଆଉ କିସ ପତ୍ର?
ତେଜପତ୍ର ପକା। ଘାଣ୍ଟେ ଯାଅ, ଘାଣ୍ଟେ ଯାଅ। ନା, ମୁଁ ସବୁବେଳେ ଘୁରେଇମି। ସିଝି ତ ହବ। ମାମି, ଲୁଣ, ଲୁଣ, ଲବଣ। ଏ ହେ, ଏ କିସ ରୁଷିଆ ଠିକ ନାହିଁ, ରୁଷିଆ ଠିକ ନାହିଁ। ଲୁଣ ସେ ଚିକେନ ଟିକେ ଲୁଣ ହଳଦୀ ମିଶେଇ ଦେଇଥିଲେ ଭଲ ହେଇଥାନ୍ତା ଚିକେନର। ଲୁଣ ପକେଇ ଦେଇନି, ତରକାରୀ ରନ୍ଧା ଚାଲିଛି। ସବୁ ଲୁଣ ପକେଇଦେମି, ବାସ୍, ଦେ ଲୁଣିଆ କରିଦେମି। ଏଙ୍କର ଲୁଣ ପକେଇଛି, ସ୍ୱାଦ ଅନୁସାରେ ପକେଇ ପାରିନାହିଁ। ଏତେ ଲୁଣ ପକା। ନା, ସେଟା ଖୋଲି ନାହିଁ ମୁଁ। ଯାଇଛି। ମୁଁ ଥକିଗନି ପରା, ବହୁତ କାମ କରିଦେଲି। ଲିପଷ୍ଟିକ୍ ଛାଡ଼ିଯିବ ନା, ମୁଁ ବେଶୀ କାମ କରିଛି, ଝାଳ ବୋହିଯିବ। ଶୀତ ଦିନିଆ ବି ଝାଳ ବୋହୁନି। ଚିକେନ ଫ୍ରିଜ୍ ଭିତରେ।
ଏଇ 40-45 ଟଙ୍କା।
ମକର ଭାର।
ସାନଟା।
ମକର ଭାର ତିଳଉ ଯିବ, ତିଳଉ।
ମକର ଭାଡ଼।
ମୁଁ ଧଳା ତିଳଉ ଖାଇମି।
ମୁଁ କଳା ଖାଇମି।
ମୁଁ ଧଳା।
ସବୁଜ।
ସବୁଜ ନଥାଏ।
ହଁ, ଆଳୁ ତ ନାଇଁ।
କମେଇ ଦିଏ ତାନେ। ଏ ଭଗବାନ, ଏତେ ସମୟ କିସ ଗୋଟେ ହାତ ବଥା ହେଉଥିବ। ଆଉ ହାତ ବଥା ହବନି ନା। ଥା। ଲା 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 ଲା। ଓ ଆଲୁ, ସାଲୁ, ଆଲୁ ହେ। ହାତ ବଥା ହେଇଗଲାଣି, ମୁଁ ଖାଲି ଏରକ ଏରକ କରି କରିକା। ଆଳୁ ପକାଅ, ଆଳୁ ପକାଅ। ହୁଁ ହୁଁ।
ଆଳୁ ପୋଡ଼ି ଯାଇଛନ୍ତି, ଏବେ ଚିକେନ ପୋଡ଼ିବାକୁ ଆସୁଛନ୍ତି। ହେ ହେ, ଚିକେନ ଆଇଲେ, ଚିକେନ ଆଇଲେ, ଚିକେନ ପୋଡ଼ିଗଲେ, ଚିକେନ ପୋଡ଼ିଗଲେ।
ଅଣ୍ଡା।
ଚିକେନ ପୋଡ଼ିଗଲେ। ଆଉ ମୋର ପେସେନ୍ସ ନାହିଁ ଘାଣ୍ଟିବା ପାଇଁ। ଏବେ ମୁଁ ମମିକି ଛାଡ଼ିଦେବି, କାରଣ ମୁଁ ଆଉ ପାରିବି ନାହିଁ। କାରଣ ମୋର ଯେ ତାକତ, ସେମାନେ ସହିତ ମୁଁ ଏବେ ଖେଳିପାରିବିନି।
ପଡ଼ିବ।
ହୁଁ। ଇଏ ବ୍ୟକ୍ତି ଜଣକ ଆମର 10th class ପରୀକ୍ଷା ଦେବେ, ସେଥିପାଇଁ ସେ ପାଠ ପଢୁଛନ୍ତି। ମା, ଗୁଡ଼ି ସୁତାରାନୁ ଦେଖିଛୁ ନା? ଏ ମା, କାହାର କଟି କୁଟା ବେକ ଫେକ ଉଡ଼ିଯିବ, ଉଡ଼ି ଚାଲିଯିବ। ଗୁଡ଼ି ତ କାହିଁ ଉଡ଼ୁନାହାନ୍ତି। ହଉ ହଉ, ତୁମେ ପାଠ ପଢ଼, ତୁମେ ପଢ଼, ତୁମର ଏକ୍ଜାମ୍ ଅଛି, ତୁମେ ପଢ଼, ତୁମକୁ ଡିଷ୍ଟର୍ବ କରିବିନି। ଦିଦିଟା ତରକାରୀ ରାନ୍ଧିକି ଆସିଛୁ, ତୁ ଏଇଠି ପାଠ ପଢ଼ୁଛୁ। ମୁଁ ଦୁଇଟା ତରକାରୀ ରାନ୍ଧି ସାରିଲିଣି।
ମାନେ ସ୍ୱର୍ଗ ଉଠିକି ଏପଟ ସେପଟ କରିଦେଇଛୁ।
ମୁଁ ବହୁତ ରାନ୍ଧି ଦେଇକି ଆସିଛି। ଗର୍ବ ଫିଲ୍ କରୁଛୁ, ଗର୍ବ। ମୁଁ ବି ଜାଣିନଥିଲି ମୋ ଦେହରେ ବି ଏତେ ତାକତ ଅଛି, ମୁଁ ବି ରାନ୍ଧିପାରେ। ହିନ୍ଦୀ ମାଷ୍ଟରାଣୀ, ହିନ୍ଦୀ ବହି ଖୋଲା, ହିନ୍ଦୀ ବହି ଜଲ୍ଦି ଜଲ୍ଦି ଖୋଲା, ହିନ୍ଦୀ ପଢ଼ା ହବ। ହିନ୍ଦୀ ମାଷ୍ଟରାଣୀକୁ ହିନ୍ଦୀ ବହି ଦେଖାଅ। ମୁଁ ଖାଲି ବସିକି ମାନେ କରିଦେଇକି ମସଲା ଦେଇକି ପଳେଇ ଆସିଲି। ତାପରେ ମୋ ମା ତାଙ୍କର ଚିକେନ୍ କରିଦେଉଛି। ମୁଁ ଟିକେ ଏଠି ଖରା ଖାଇବା ପାଇଁ ପଳେଇ ଆସିଛି ଛାତକୁ। ଖରା ଖାଇବା, ଖରା ତ ଖରା, ପବନ ବେଶୀ ଦେଉଛି, ଦେଖୁନାହାନ୍ତି। ଖରା ବଦଳରେ ତ ଥଣ୍ଡା ଲାଗୁଛି। ମୁଁ ଭିଡ଼ିଓ ବନେଇ ପାରୁନାହିଁ, କାରଣ ହେଉଛି ମୋର ବି ଏଇଟା ସିକ୍ସ ସେମିଷ୍ଟର ଦେବି, ସେଥିପାଇଁ ହେଉଛି ପଢ଼ାପଢ଼ି ଚାଲିଛି। ତାପରେ ବି ଆଜି ସଣ୍ଡେ ଅଛି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓଟି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆମେ କେତେ ଭିଡ଼ିଓ କରିଛି, ତା ଭିତରୁ ଯଦି ଆପଣଙ୍କୁ କିଛି ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ହାବା ଦେଖନ୍ତୁ କେତେ ଜୋରସେ ଦେଉଛି। ମୋତେ ତ ଲାଗୁଛି ଆଜି କ'ଣ ବାତ୍ୟା ଫାତ୍ୟା ହେଇଯିବ ନା କି କ'ଣ। ଇଏ ସବୁ ନଡ଼ିଆ ଗଛ ଶୋଇ ଯାଉଛନ୍ତି ଆମର, ଦେଖନ୍ତୁ, ଲୁଗା ଫୁଗା ଉଡ଼ି ଆଡ଼ି ଯିବେ ଯେମିତି। କିନ୍ତୁ ଖରା ଟିକେ ଦେଇଛି ବୋଲିକି ବସିବା କଥା, ସେ ପଛେ ଆମର ଯାହା ହେଇଯାଉ। ଚାଲନ୍ତୁ ଦେଖିବା ତଳେ ଆମ ଚିକେନ୍ କେମିତି ମମି କଲେନି। ମୁଁ ତ ମସଲା ଯାକେ କରିକି ପଳେଇ ଆସିଲି, ତାପରେ ମମିକୁ ଦେଇଦେଇ ଆସିଲି। ମୁଁ ଏଠି ଯାଏ ଖରା ଖାଏ। ଖରାକୁ କେମିତି ଖାଇବି? ଖରାକୁ ଟିକେ ମୋ ଦେହରେ ପଡ଼ୁଛି। ଆଲୋକ ଆମ ପାଇଁ ବହୁତ ବହୁତ ଜରୁରୀ, ତ ଖରା ବି ଦେହରେ ପକାଇବା ନିତ୍ୟାନ୍ତ ଆବଶ୍ୟକ, ଜାଣିଥିବେ ଏଇଟା। ପଢ଼ୁଥିଲା ତା 10th class, ପଳେଇଲେଣି, ସରିଗଲାଣି ତାର ନା, ପଢ଼ା ସରିଗଲା, ପଳେଇଗଲା। ମୁଁ ଟିକେ ହିନ୍ଦୀ ପଢ଼େଇଦେଲି, ଚାଲିଲା ତଳକୁ। ପଢ଼ିବାର ଟଙ୍କାଟେ ନାଁ ନାହିଁ। 10th class exam ଦେବେ ଆମର ଛୁଆ। ଯାଏ ତଳେ କିସ କରୁଛି ଦେଖିବା ଚାଲନ୍ତୁ। ଦେଖିପାରୁଥିବେ, ଆମ ଚିକେନ୍ ହେଇଯାଇଛି, ଢାଙ୍କିଦେବା। ପାଠ ପଢ଼ୁଥିଲୁ, ପାଠ ପଢ଼ୁତେ ପଢ଼ୁତେ ଏଠି କିସ ଚାଲିଛି, ଫୋନ୍ ଦେଖିତେ ଲାଗିଗଲା। ତାପରେ ଆମେ ଘରକୁ ପଳେଇ ଆସିଥିଲୁ।